ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ପିତାମାତାଙ୍କ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। ଆପଣମାନେ ତ ନିହାତି ଜାଣିଥିବେ, ପିତାମାତା ହେଉଛନ୍ତି ଆମ ଗୁରୁଜନ। ଚାଲନ୍ତୁ, ସେଇ ବିଷୟରେ ଆଜି ଆମେ ଜାଣିବା, ପିତାମାତାଙ୍କୁ ଆମେ ପୂଜା କଲେ କ'ଣ ହୁଏ ଏବଂ ପିତାମାତାଙ୍କୁ କ'ଣ କଲେ କ'ଣ ହୁଏ, ଏହି ବିଷୟରେ ଆଜି ଆମର ଜାଣିବାର ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆପଣମାନେ ଆମ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ ଆରମ୍ଭ କରିବା ସାଙ୍ଗମାନେ। ପ୍ରଥମେ ଆମେ ଜାଣିବା ପିତାମାତାଙ୍କୁ ପୂଜା କଲେ କ'ଣ ହୁଏ। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜା ଅର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କରେ, ତା'ର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବିପତ୍ତି ଆସେ, ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। ପିତାମାତାଙ୍କ ନାମକୁ ସକାଳେ ଓ ସନ୍ଧ୍ୟାରେ ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ସୁମରଣ କଲେ ସାତ ଜନ୍ମର ପାପରୁ ମୁକ୍ତି ମିଳିଥାଏ। ଶାସ୍ତ୍ରରେ କୁହାଯାଇଛି, ପିତୃଣାଂ ନାମ ଦୟାନିଂ ଯାହା ସୁମରତେଂ ସାୟଂ ପ୍ରାତ୍ୟହଂ ନରଃ ସପ୍ତମ ଜନ୍ମ କୃତଂ ପାପಂ ସୁମରଣେନ ବିନଶ୍ୟତି। ପିତାମାତାଙ୍କର ଗାଳିକୁ ଯିଏ ଗାଳି ବୋଲି ଭାବେ, ତାହା ତାହାଙ୍କୁ ଅଭିଶାପ ହୁଏ। କିନ୍ତୁ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେ କରେ, ସେ ଯଶସ୍ୱୀ ହୁଏ। ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରିଛି, ତାହା ପାଇଁ ଭଗବାନଙ୍କୁ ଚିହ୍ନିବା କଷ୍ଟ ହୁଏ ନାହିଁ। ସେ ଖୁବ୍ ନିକଟରେ ବ୍ରହ୍ମ ଦର୍ଶନ ପାଏ। ଯେଉଁ ସନ୍ତାନ ନିଜ ପିତାମାତାଙ୍କର ନାମ ଶିବାଳୟରେ ଏକାନ୍ତ ଭକ୍ତିର ସହିତ ସୁମରଣ କରେ, ସେ ଦେହାନ୍ତେ ଶିବ ଲୋକରେ ସ୍ଥାନ ପାଏ। ଭଗବାନ ଶିବଙ୍କ ଶରୀରରେ ଲୀନ ହୋଇଯାଏ। ଦ୍ୱିତୀୟରେ ଜାଣିବା ପିତାମାତାଙ୍କୁ କ'ଣ କଲେ କ'ଣ ହୁଏ। ପିତାମାତାଙ୍କୁ ବେଖାତିର କଲେ ନର୍କବାସ ହୁଏ। ବୃଦ୍ଧ ପିତାମାତାଙ୍କୁ ଭରଣ ପୋଷଣରେ ଅଶାନ୍ତି କଲେ ଦୁଃଖରେ ଦିନ କଟେ, ଦେହାନ୍ତେ ନର୍କଭୋଗ ହୁଏ। ନିଜେ ଭଲ ବସ୍ତ୍ର ପରିଧାନ କରି ପିତାମାତାଙ୍କୁ ଯେଉଁ ସନ୍ତାନ ପୁରୁଣା, ମଇଳା ବା ଛିଣ୍ଡା ବସ୍ତ୍ର ପିନ୍ଧିବାକୁ ଦିଏ, ସେ ଜନ୍ମ ଜନ୍ମକୁ ଦରିଦ୍ର ହୋଇ ଜନ୍ମ ହୁଏ। ଯିଏ ପିତାମାତାଙ୍କୁ ଗୋଇଠା ମାରେ, ସେ ପରଜନ୍ମରେ କୁଷ୍ଠରୋଗୀ ହୁଏ। ଯିଏ ପିତାମାତାଙ୍କୁ ହାତରେ ମାରେ, ସେ ପରଜନ୍ମରେ ପକ୍ଷାଘାତ ରୋଗରେ ପଡ଼େ। ଯିଏ ପିତାମାତା ଓ ପୂର୍ବପୁରୁଷଙ୍କୁ କଟୁ କଥା କହି ତାଙ୍କ ଆତ୍ମାକୁ କଷ୍ଟ ଦିଏ, ସେ ବ୍ରହ୍ମ ଅଭିଶାପରେ ଭାଗୀ ହୁଏ। କାଳ କାଳକୁ ଦରିଦ୍ର ହୋଇ ଜନ୍ମ ହୁଏ। ସାଙ୍ଗମାନେ, ଆପଣମାନେ ତ ଜାଣିଲେ ଆମ ଏଇ ଛୋଟିଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମର ପିତାମାତାଙ୍କର ଗୁରୁତ୍ୱପୂର୍ଣ୍ଣ କଥାଟି ଭଲ ଲାଗିଲା, ତେବେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ପିତାମାତାଙ୍କୁ କିଏ କେତେ ଭକ୍ତି କରେ, କାରଣ ପିତାମାତା ହେଉଛନ୍ତି ଭଗବାନ। ଆମର ପିତାମାତା ସବୁଠୁ ବଡ଼ ଠାକୁର। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ।